ସତ୍ୟସାଇସାମାଜିକ ଅନୁଷ୍ଠାନପକ୍ଷରୁ ମହାନ ଜନସେବକ ସ୍ବର୍ଗତ ଡ଼.ବେଣୁମାଧବପଣ୍ଡାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଶିକ୍ଷା କ୍ଷେତ୍ର ହେଉ ଓ ସମାଜସେବା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଡକ୍ଟର ବେଣୁମାଧବ ପଣ୍ଡା ଆଉ ନାହାନ୍ତି ସତ, ହେଲେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ସହଯୋଗୀଙ୍କ ସମେତ ଗରିବ ଦୁଃଖୀଙ୍କ ପ୍ରତି ଯେଉଁ ଅତୁଟ ଭଲ ପାଇବା ଆଜି ସମସ୍ତଙ୍କୁ ମ୍ରିୟମାଣ କରିଦେଇଛି। ଗତ 17/6/2021 ଗୁରୁବାର ଦିନ ହାଇଦ୍ରାବାଦ ସ୍ଥିତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ହଠାତ୍ ମୃତ୍ୟୁର ଖବର ପ୍ରଚାରିତ ହେବା ପରେ ସତେ ଯେପରି ଏକ ପ୍ରକାର ସ୍ତବ୍ଧ ହୋଇପଡ଼ିଥିଲା ସମଗ୍ର ବାଲେଶ୍ୱର। ଏକଦା ସ୍ୱର୍ଗତ ପଣ୍ଡା ସମାଜସେବା କ୍ଷେତ୍ରରେ ଯେଉଁ ଛାପ ସୃଷ୍ଟି କରିଯାଇଛନ୍ତି, ତାହା ତାଙ୍କୁ ଜନମାନସରେ ଚିରଦିନ ପାଇଁ ଅମର କରି ରଖିବ। ସ୍ୱର୍ଗତ ପଣ୍ଡାଙ୍କ ଦ୍ୱାରା ଗଠିତ ସତ୍ୟସାଇସାମାଜିକ ଅନୁଷ୍ଠାନ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ସତ୍ୟସାଇ ପୁରାତନ କାର୍ଯ୍ୟାଳୟଠାରେ କ୍ୟାଣ୍ଡେଲ ପ୍ରଦାନ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କାର୍ଯ୍ୟକ୍ରମରେ ସଂଗଠନର ସାଧାରଣ ସମ୍ପାଦକ ଦତ୍ତ ପରିଡ଼ା, ଭାଗ୍ୟବତୀ ଦାସ ପଟ୍ଟନାୟକ, ପ୍ରଦୀପ ସାହୁ, ମାନସ ସାହୁ, ପ୍ରଫୁଲ୍ଲ ନାୟକ, ଅଙ୍କିତ ଓଝା, ଜ୍ୟୋତିରଞ୍ଜନ ମହାନ୍ତି, ସଞ୍ଜୀବ ହାଇତ, ବିକାଶ ବେହେରା, ରୌନକ ଦାସ, ଅମରଜିତ ପାତ୍ର, ଯୋଗେଶ ଦାସ ପ୍ରଭୃତି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଏହା ତ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଆଉ ଦୁର୍ଯୋଗର ବିଷୟ ଆମମାନଙ୍କ ପାଇଁ। ଏଇ ସତ୍ୟସାଇସାମାଜିକ ଅନୁଷ୍ଠାନ ଗତ 2 ବର୍ଷ 3 ବର୍ଷ ତଳେ ଆମେ ସମସ୍ତେ ମିଶିକି ବେଣୁଭାଇଙ୍କ ସହଯୋଗରେ ଆଶୀର୍ବାଦ ନେଇକି ଆରମ୍ଭ କରିଥିଲୁ। ବହୁତ ଦିନ ଧରିକି ୟାକୁ ଆମେ ନିଷ୍ଠାର ସହିତ ସମ୍ପାଦନ ବି ସୁଚାରୁ ରୂପେ କରି ଆସିଥିଲୁ। ବେଣୁଭାଇଙ୍କର ସମ୍ପୂର୍ଣ୍ଣ ସହଯୋଗ ୟା ପଛରେ ଥିଲା। ଯେତେ ଜନମାନସରେ ସାହାଯ୍ୟ ସହଯୋଗ ହେଇପାରିବ, ଆମେ ତାଙ୍କ ପାଖରେ ପହଞ୍ଚିକି ସେ କାମ ସାରୁଥିଲୁ। ଆଉ ଆଜି ନିହାତି ଭାବରେ ଆମ ଅନୁଷ୍ଠାନ ପାଇଁ, ବାଲେଶ୍ୱରବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା, ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଯାଇଛି। ସେ ଆଉ ଏ ଦୁନିଆରେ ନାହାନ୍ତି, ବହୁତ କମ୍ ବୟସରୁ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆଉ ଏଭଳି ପରିସ୍ଥିତିରେ ଆମେ ଆଜି ସାମାଜିକ ଅନୁଷ୍ଠାନ ତରଫରୁ ସବୁ ପିଲାମାନେ ଏକଜୁଟ ହେଇ ତାଙ୍କୁ ଏକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ତାଙ୍କର ସ୍ମୃତିକୁ ମନେ ପକାଉଛୁ। ଆଉ ଏଇ ସମୟରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାର ବର୍ଗଙ୍କୁ ଆଉ ତାଙ୍କ ସ୍ତ୍ରୀକୁ, ପିଲାଙ୍କୁ, ସମସ୍ତଙ୍କୁ ସେ ଶକ୍ତି ଦିଅନ୍ତୁ, ସମର୍ଥ କରନ୍ତୁ, ସେ ଆଗକୁ ଯିବେ ବୋଲି। ଆଉ ଏଇ ଯେଉଁ ଅନୁଷ୍ଠାନ ଆମେ ସମସ୍ତେ ମିଳିମିଶି ଆଗକୁ ଆମ ଜୀବନ ଥିଲା ଯାଏଁ ଆମେ ନେଇକି ଯିବା ବୋଲି ଆମର ଆଶା ଆଉ ଦୃଢ଼ୋକ୍ତି ମଧ୍ୟ।
ଆଜି ଆମ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ସଭାପତି ଆମ ଗହଣରେ ଆଉ ନାହାନ୍ତି। ଆମେ ଗୋଟେ ଛୋଟ ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ଏଠି ଦେଇଛୁ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ତରଫରୁ। ଆଗକୁ ମୁଁ ତ ତାଙ୍କ ଟିକେ ଜରିଆ ଥିଲି। କେତେ ଗରିବ କେତେ ଦୁଃଖୀଙ୍କୁ ଆମେ ସାହାଯ୍ୟ କରୁଥିଲୁ। ବିଗତ 2-3 ବର୍ଷ ହେଲା ସତ୍ୟସାଇସାମାଜିକ ଅନୁଷ୍ଠାନ ବହୁତ ଗରିବ ଦୁଃଖୀଙ୍କୁ ସାହାଯ୍ୟ କରୁଥିଲୁ, ଭୋକିଲା ପେଟକୁ ଆମେ ଖାଇବା ଦେଉଥିଲୁ। ସେଟା ଆଉ ହେଇପାରିବ କି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ଆମେ ବେଣୁଭାଇଙ୍କ ନାଁକୁ ସବୁଦିନ ପାଇଁ ବଜାଇ ରଖିବୁ। ତାଙ୍କର ଯେଉଁ ଅଭୁଲା ସ୍ମୃତି ଆମେ କେବେ ଭୁଲି ପାରିବୁ ନାହିଁ। ଆଗକୁ ବହୁତ ସବୁ କାର୍ଯ୍ୟ ଆମେ ସବୁ ହାତକୁ ନେଇଛୁ। ତାଙ୍କ 11 ଦିନ ବେଳକୁ ରକ୍ତଦାନ ଶିବିର ଗୋଟେ ହେବ, ପାଖାପାଖି ବାଲେଶ୍ୱରରେ ସମସ୍ତଙ୍କୁ ଗରିବ ଦୁଃଖୀମାନଙ୍କୁ ଖାଇବାକୁ ଦିଆଯିବ। ବହୁତ ଏମିତି କାର୍ଯ୍ୟ ହାତକୁ ନେଇଛୁ।
ତ କିଛି ଆଉ ଉକ୍ତି ନାହିଁ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମା ଶାନ୍ତିରେ ରଖନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ସୁଖ ସମୃଦ୍ଧି ମିଳୁ। ଆଉ ଏତିକି ଆମ ସଂଗଠନ ବାଲାକୁ ପିଲାମାନଙ୍କୁ ବି କହୁଛି ଯେ ତାଙ୍କର ଅଧୁରା ସ୍ୱପ୍ନକୁ ଯେମିତି ସାକାର କରିବେ, ସେଥିପାଇଁ ସମସ୍ତେ ଦୃଢ଼ୋକ୍ତି ହେବା ଦରକାର।
वेणु भाई अमर रहे, वेणु भाई अमर रहे, वेणु भाई अमर रहे। तब सूरज चांद रहेगा,
वेणु भाई का नाम रहेगा।